ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ସୌଭାଗ୍ୟଲକ୍ଷ୍ମୀ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କ ସମ୍ମୁଖରେ ଅଯୋଧ୍ୟା ରାମ ମନ୍ଦିର ସମ୍ବନ୍ଧୀୟ କିଛି ଜିକେ ଉପସ୍ଥାପନ କରିବାକୁ ଯାଉଅଛି। ବାସ୍ତବରେ ରାମ ମନ୍ଦିରଟି କେତେ ଏରିଆରେ ଅବସ୍ଥିତ, ରାମ ମନ୍ଦିର ନିକଟରେ ଥିବା ମସଜିଦର ନାମ କଣ, ସୁପ୍ରିମକୋର୍ଟର କେଉଁ କେଉଁ ବିଚାରପତି ରାମ ମନ୍ଦିର ବିବାଦର ଶୁଣାଣି କରିଥିଲେ, ବାବରି ମସଜିଦ କେବେ ଭଙ୍ଗାଯାଇଥିଲା, ଏଇଭଳି ଅନେକ ରୋଚକ ତଥ୍ୟ ବିଷୟରେ ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ। ଅଯୋଧ୍ୟା କେଉଁ ରାଜ୍ୟରେ ଅବସ୍ଥିତ? ଏହାର ଉତ୍ତର ହେଉଛି ବି ଉତ୍ତରପ୍ରଦେଶ। ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ? ଏହାର ସଠିକ ଉତ୍ତର ହେଉଛି ଅପସନ ଏ 161 ଫୁଟ। ଅଯୋଧ୍ୟା ରାମ ମନ୍ଦିରର ବାସ୍ତୁକାର କିଏ? ଏହାର ଉତ୍ତର ହେଉଛି ଚନ୍ଦ୍ରକାନ୍ତ ସୋମପୁରା। ଅଯୋଧ୍ୟା ରାମ ମନ୍ଦିରର ତିଆରି କେଉଁ କମ୍ପାନୀ କରିଛି? ଏହାର ଉତ୍ତର ହେଉଛି ଅପସନ ବି L&T। Shriram ଜନ୍ମଭୂମି ମନ୍ଦିରର ଶିଳାନ୍ୟାସ କେବେ କରାଯାଇଥିଲା? ଏହାର ଉତ୍ତର ହେଉଛି ଅପସନ ଏ 5 ଅଗଷ୍ଟ 2020। ଶ୍ରୀରାମ ଜନ୍ମଭୂମି ମନ୍ଦିରର ଶିଳାନ୍ୟାସ କିଏ କରିଥିଲେ? ଏହାର ଉତ୍ତର ହେଉଛି ଅପସନ ବି ନରେନ୍ଦ୍ର ମୋଦି। ଅଯୋଧ୍ୟା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଉଛି ଅପସନ ସି ସରଜୁ ନଦୀ। ଅଯୋଧ୍ୟା ରାମ ମନ୍ଦିରର ଖମ୍ବ ସଂଖ୍ୟା କେତେ? ଏହାର ଉତ୍ତର ହେଉଛି ଅପସନ ଡି 360। ଅଯୋଧ୍ୟା ରାମ ମନ୍ଦିରରେ କେତୋଟି ଚଟାଣ ରହିଛି? ଏହାର ଉତ୍ତର ହେଉଛି ଅପସନ ବି ତିନୋଟି। ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ କେତେ ଟଙ୍କାର ଖର୍ଚ୍ଚ ଆକଳନ କରାଯାଇଥିଲା? ଏହାର ଉତ୍ତର ହେଉଛି ଅପସନ ବି 300 କୋଟି। କେତେ ଦିନ ସମୟ ମଧ୍ୟରେ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେବାର ଆକଳନ କରାଯାଇଥିଲା? ଏହାର ଉତ୍ତର ହେଉଛି ଅପସନ ସି 3.5 ବର୍ଷ। ଅଯୋଧ୍ୟା ବିବାଦ କେତେ ଏକର ଜମିକୁ ନେଇ ଘଟିଥିଲା? ଏହାର ଉତ୍ତର ହେଉଛି ଅପସନ ବି 2.77 ଏକର। ଅଯୋଧ୍ୟା ବିବାଦ ଉପରେ ଲଗାତାର କେତେ ଦିନ ଶୁଣାଣି ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ ସି 40 ଦିନ। ଅଯୋଧ୍ୟା ବିବାଦର ଫଇସଲା କେତେ ଜଣ ଜଜ୍ ଶୁଣାଇଥିଲେ? ଏହାର ଉତ୍ତର ହେଉଛି ଅପସନ ଏ 5 ଜଣ। ଅଯୋଧ୍ୟା ବିବାଦର ଫଇସଲା ଶୁଣାଣିରେ ବିଚାରପତି ରଞ୍ଜନ ଗୋଗୋଇଙ୍କ ସହ ଥିବା ଅନ୍ୟ ବିଚାରପତି କିଏ? ଏହାର ଉତ୍ତର ହେଉଛି ଅପସନ ଇ ଉପରୋକ୍ତ ସମସ୍ତେ। ଅଯୋଧ୍ୟା ବିବାଦ ଫଇସଲାରେ ମସଜିଦ ପାଇଁ କେତେ ଜମି ଦିଆଯାଇଛି? ଏହାର ଉତ୍ତର ହେଉଛି ଅପସନ ବି 5 ଏକର। ଅଯୋଧ୍ୟା ବିବାଦ ଫଇସଲା କାହା ସପକ୍ଷରେ ଆସିଥିଲା? ଏହାର ଉତ୍ତର ହେଉଛି ଅପସନ ଏ ରାମ ଜନ୍ମଭୂମି ନ୍ୟାସ। ଅଯୋଧ୍ୟା ସ୍ଥିତ ମସଜିଦର ନାମ କଣ? ଏହାର ଉତ୍ତର ହେଉଛି ଅପସନ ଏ ବାବରି ମସଜିଦ। ଅଯୋଧ୍ୟା ବିବାଦର ଶେଷ ନିଷ୍ପତ୍ତି ସୁପ୍ରିମକୋର୍ଟ କେବେ ଶୁଣାଇଥିଲେ? ଏହାର ଉତ୍ତର ହେଉଛି ଅପସନ ଏ 9 ନଭେମ୍ବର 2019। ନିମ୍ନୋକ୍ତ ମଧ୍ୟରୁ ଅଯୋଧ୍ୟାର ପ୍ରାଚୀନ ନାମ କଣ ଥିଲା? ଏହାର ଉତ୍ତର ହେଉଛି ଅପସନ ବି ଫୈଜାବାଦ। ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ ସି ଯୋଗୀ ଆଦିତ୍ୟନାଥ। ରାମ ମନ୍ଦିର ପ୍ରତିଷ୍ଠା ବେଳେ ଉତ୍ତରପ୍ରଦେଶର ରାଜ୍ୟପାଳ କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ ଏ ଆନନ୍ଦୀବେନ ପଟେଲ। ଯେଉଁ ବର୍ଷ ବାବରି ମସଜିଦ ଭଙ୍ଗା ଯାଇଥିଲା, ସେହି ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ ସି ପିଭି ନରସିଂହା ରାଓ। ବାବରଙ୍କ ମୃତ୍ୟୁ କେତେ ଖ୍ରୀଷ୍ଟାବ୍ଦରେ ହୋଇଥିଲା? ଏହାର ଉତ୍ତର ହେଉଛି ଅପସନ ଏ 1530 ଖ୍ରୀଷ୍ଟାବ୍ଦରେ। ବାବରଙ୍କର ପୁତ୍ରଙ୍କର ନାମ କଣ ଥିଲା? Option A Humayun. Babri ମସଜିଦ କେଉଁ ବର୍ଷ ନିର୍ମାଣ କରାଯାଇଥିଲା? ଏହାର ଉତ୍ତର ହେଉଛି ଅପସନ ଏ 1528 ଖ୍ରୀଷ୍ଟାବ୍ଦରେ। ବାବର କେବେ ଭାରତ ଆସିଥିଲେ? ଏହାର ଉତ୍ତର ହେଉଛି ଅପସନ ଏ 1526 ଖ୍ରୀଷ୍ଟାବ୍ଦରେ। ବାବରି ମସଜିଦ ତିଆରି କରିଥିବା ବାବରଙ୍କର ସେନାପତି କିଏ ଥିଲେ? ଏହାର ଉତ୍ତର ହେଉଛି ଅପସନ ବି ମୀର ବାଖି। ବାବରି ମସଜିଦ କେବେ ଭଙ୍ଗାଯାଇଥିଲା? ଏହାର ଉତ୍ତର ହେଉଛି ଅପସନ ବି 1992 ମସିହା ଡିସେମ୍ବର ମାସ 6 ତାରିଖ। ଅଯୋଧ୍ୟା ରାମ ମନ୍ଦିର କେଉଁ ଶୈଳୀରେ ନିର୍ମାଣ ହୋଇଛି? ଏହାର ଉତ୍ତର ହେଉଛି ଅପସନ ଡି ନାଗରା ଶୈଳୀରେ। ଅଯୋଧ୍ୟା ରାମ ମନ୍ଦିରରେ କେତୋଟି ଗମ୍ବୁଜ ରହିଛି? ଏହାର ଉତ୍ତର ହେଉଛି ଅପସନ ବି ପାଞ୍ଚଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ରାମ ମନ୍ଦିର ପରିସରରେ କେଉଁ ବୃକ୍ଷ ରୋପଣ କରିଥିଲେ? ଏହାର ଉତ୍ତର ଅପସନ ବି ପାରିଜାତ ବୃକ୍ଷ।